ଭାରତ ବିରୋଧୀ ଏଜେଣ୍ଡା ଚଳାଉଛନ୍ତି ରାହୁଲ। ଚୀନ ପ୍ରତି ଦେଖିବାକୁ ମିଳୁଛି ରାହୁଲଙ୍କ ପ୍ରେମ। ଏଭଳି କହି କଂଗ୍ରେସ ଓ ରାହୁଲଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଚୀନ ସାମଗ୍ରୀ ଓ ଦେଶ ବିରୋଧୀ କଥାକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, କଂଗ୍ରେସ, ଚୀନ ଏବଂ ନ୍ୟୁଜ୍ କ୍ଲିକ୍ ଗୋଟିଏ ନାଡ଼ିର ଅଂଶ। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଭାରତ ବିରୋଧୀ ବା ଦେଶ ଭାଙ୍ଗିବା ଏଜେଣ୍ଡା। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ସ୍ଲୋଗାନ ମହବତର ଦୋକାନକୁ ବି ସେ କଟାକ୍ଷ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଚୀନ ପ୍ରତି ରାହୁଲଙ୍କ ପ୍ରେମ ଥିବା ଦେଖାଯାଉଛି। ରାହୁଲ ଭାରତ ବିରୋଧୀ ଏଜେଣ୍ଡା ଚଳାଇଛନ୍ତି। କେବଳ ଅନୁରାଗ ନୁହନ୍ତି, ବରଂ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ରାହୁଲଙ୍କ ଉପରେ ହମଲା କରିଛନ୍ତି। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଚନ୍ଦ୍ରଶେଖର କହିଛନ୍ତି କି ନ୍ୟୁଜ୍ କ୍ଲିକ୍ ସମେତ ମିଳିତ ରୂପରେ ଚାଲୁଥିବା ଅନ୍ୟାନ୍ୟ ପ୍ଲାଟଫର୍ମ ଦ୍ୱାରା ଉପସ୍ଥାପିତ ହୋଇଥିବା କାହାଣୀଗୁଡ଼ିକ ରାହୁଲ ଗାନ୍ଧୀଙ୍କ ଅଭିବ୍ୟକ୍ତି ସହିତ ସମାନ। ରାହୁଲ ବିଦେଶ ଗସ୍ତ କରି ଟିକେ ଏଭଳି କୁହନ୍ତି, ଯେମିତିକି ଗଣତନ୍ତ୍ର ବିପଦରେ, ନ୍ୟାୟପାଳିକା ସହ ବୁଝାମଣା, ଇଭିଏମ୍ ଟାମ୍ପରିଂ ଆଦି। ଏହା ବିଲକୁଲ ସେହି କାହାଣୀ ଯାହା ରାହୁଲ ଉପସ୍ଥାପନ କରନ୍ତି। ଏହା ଏକ ଜଟିଳ ଷଡ଼ଯନ୍ତ୍ର। ଏକ ଗଭୀର ଷଡ଼ଯନ୍ତ୍ରର ଅଭିଯୋଗ କରି ଚନ୍ଦ୍ରଶେଖର କହିଛନ୍ତି, ଏହା ସେହି ଅପରେଟରଙ୍କ ଏକ ନେଟୱାର୍କ, ଯିଏ ଦେଶ ବାହାରେ ନ୍ୟସ୍ତ ସ୍ୱାର୍ଥ ଦ୍ୱାରା ପାଣ୍ଠି ଯୋଗାଉଛନ୍ତି, ଯେଉଁମାନେ ଭାରତର ଉନ୍ନତିକୁ ବିରୋଧ କରନ୍ତି। ସେହିଭଳି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଯାଞ୍ଚ ବେଳେ ଅନ୍ୟ ଦଳ ନ୍ୟୁଜ୍ କ୍ଲିକ୍ ପ୍ଲାଟଫର୍ମକୁ ସମର୍ଥନ କରିଛନ୍ତି ବୋଲି କହିଛନ୍ତି ଅନୁରାଗ। Report, rising Odisha.